ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ବର୍ଷା ହେଉଛି, ବର୍ଷା ହେଉଛି। ଆଜି ବ୍ଲଗ୍ ବନାଇବା ପାଇଁ ଯିବା ପାଇଁ ଚାହୁଁଥିଲି କାଳୀ ପଡ଼ିଆରେ ଯେଉଁ ମେଳା ଚାଲିଛି, କିନ୍ତୁ ହେଇପାରିବନି। ତେଣୁକରି ଆଜି ମୁଁ ମହାପ୍ରଭୁଙ୍କୁ ପୁଣି ଏକ ରୂପ ଦେବି। ଇଏ ତ ମହାପ୍ରଭୁ ମୋ ପାଖରେ ଅଛନ୍ତି ସର୍ବଦା ବିଦ୍ୟମାନ ଜୀବନ୍ତ ଠାକୁର। ତା ସହିତ ମୋର ଯେଉଁ ରାକ୍ଷୀ ଥିଲା, ଏଇ ଯେଉଁ ରାକ୍ଷୀ ଆପଣ ଦେଖିପାରୁଛନ୍ତି, ତା ସହିତ ଇଏ ମୋ ଭଉଣୀ ପୁରା ବନେଇକି ଦେଇଛି ମୋତେ, ଏଇଭଳିଆ କରିକି ମୟୂର ଲଗେଇକି ତାଙ୍କ ମୁଣ୍ଡରେ ମୟୂର ପୁଚ୍ଛ। ଇଏ ବି ରାକ୍ଷୀ ଥିଲା। ଆକୁ ମୁଁ ମହାପ୍ରଭୁଙ୍କ ରୂପ ଦେବି। ଦେଖିବା ଆସନ୍ତୁ। ମୁଁ ଆମ ଷ୍ଟୋର୍ ରୁମ୍କୁ ଯାଉଛି, କାହିଁକିନା ଘରେ ରହିଲେ ସବୁ ସଦାସଦି କରିବେ। ମୁଁ ମୋର ବନେଇବି ଚୁପଚାପ। ଇଏ ହେଉଛି ସରିଯାଇଥିବା ଗୋଟେ ପଣ୍ଡ୍ସ କ୍ରିମ୍ର ଡବାଟେ। ତା ସହିତ ଏଇଟା ଚାମଚ ଆଣି ଆସିଛି। ଚାମଚ ଦୁଇଟାକୁ ମୁଁ କାଟି ଦେଇଛି, ଏମିତି କାଟି ଦେଇଛି ଯେମିତି ମହାପ୍ରଭୁଙ୍କର ଦୁଇଟା ଭୁଜ ହେବ, ଦୁଇ ହାତ ହେବ। ଦୁଇଟା କାଟି ଦେଇଛି, ଲମ୍ବା ଲମ୍ବା ଥିଲା। ତାର ମାନେ ହୋଲ୍ଡିଂ ଯେଉଁଟା ଧରାଯାଏ, ସେଟାକୁ ମୁଁ କାଟି ଦେଇଛି। ଦେଖେଇ ଦେଉଛି ତାର ଯେଉଁ ଦୁଇଟା ମୁଁ କାଟିଥିଲି, ଦେଖେଇ ଦେଉଛି। ଏ ଦୁଇଟାକୁ ମୁଁ କାଟି ଦେଇଛି, ଜଷ୍ଟ କଇଁଚି ସାହାଯ୍ୟରେ କାଟିଦେଲି। ତା ସହିତ ଆପଣ ଯଦି ଲଗାଇବା ପାଇଁ ଚାହିଁବେ ଅଠା, ଏଇ ଅଠାଟି ମାନେ କେମିତି କି ଜାଣି ମୋ ଭଉଣୀ ମୋତେ ଦେଲା, ସବୁ ଜାଗାରେ ଲାଗିଯାଉଛି ଏ ଅଠାଟି। ଏ ଅଠା ୟୁଜ୍ କରିପାରିବେ, ନହେଲେ ଆପଣ ସେଲୋ ଟେପ୍ ୟୁଜ୍ କରିପାରିବେ, ନହେଲେ ଆପଣ ଫେଭିକ୍ୱିକ୍ ୟୁଜ୍ କରିପାରିବେ, ନହେଲେ ଆପଣ ଯାହା ବି ଚାହିଁବେ, ମାନେ ଫେଭିକଲ୍ ବି ୟୁଜ୍ କରିପାରିବେ, ଟେନସନ୍ କିଛି ନାହିଁ। ଆଉ ଏଇଟା ତାକୁ ସପୋର୍ଟ ଦେବା ପାଇଁ ପଛପଟେ ମୋର ପୁରୁଣା ଗୋଟେ କଭରଟେ ଥିଲା, ରବର କଭରଟେ ମୋ ଫୋନ୍ର, ତାକୁ ପୋଛିକି ତାକୁ କାଟିକି ଲଗେଇବି। ଦେଖୁଥାନ୍ତୁ କେମିତି ହେବ। ବର୍ତ୍ତମାନ ଅଠା ଲଗେଇବି ଏଥିରେ। ଅଠା ବର୍ତ୍ତମାନ ଲଗେଇବି ସପୋର୍ଟ ଦେବା ପାଇଁ ପଛପଟଟା। ଆଉ ବର୍ତ୍ତମାନ ଲଗାଉଛି, ଦେଖନ୍ତୁ ଏତେ ଇଣ୍ଟରେଷ୍ଟିଂ, ମାନେ ଲାଗିଯାଉଛି, ଯାହା ବି ଲଗେଇଲେ ଲାଗିଯାଉଛି। ଇଏ ଅଠାଟା କେଜାଣି ଭଲ ହେଲା, ଯାହା ହଉ। ମୋ ଭଉଣୀକୁ ଧନ୍ୟବାଦ, ଆପଣ ବି ସବୁ ଧନ୍ୟବାଦ ଦିଅନ୍ତୁ। ଫେଭିକଲ୍ ଦରକାର ପଡ଼ୁନି, କିନ୍ତୁ ଆପଣ ଯଦି ଏ ଅଠା ନାହିଁ, କିଛି ଟେନସନ୍, କିଛି ଚିନ୍ତା କରିବା ଦରକାର ନାହିଁ। ସେଲୋ ଟେପ୍ରେ ଲାଗିଯାଉଛି, ୟେଲୋ ଟେପ୍ରେ ଲାଗିଯାଉଛି, ଗ୍ରୀନ୍ ଟେପ୍ରେ ଲାଗିଯାଉଛି, ସବୁଥିରେ ଲାଗିଯାଉଛି। ଏଇ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁଙ୍କୁ କେମିତି ମୁଁ ଲଗେଇଦେଲି। ଆପଣ ଜାଣିପାରୁଥିବେ, ସିମ୍ପଲ୍ ଜିନିଷ। ଦୁଇ ପଟେ ଦୁଇଟା ହାତ ଲଗେଇଦେଲି, ତାପରେ ତଳେ ଅଠା ଲଗେଇ ଦେଇକି ସେଲୋ ଟେପ୍ ବି ଯୋଡ଼ି ଦେଇଛି, ପଛପଟୁ ବି ସେଲୋ ଟେପ୍ ଯୋଡ଼ି ଦେଇଛି, ତାର ପୁଣି ଅଠା ବି ଲଗେଇ ଦେଇଛି। ଆଉ ହଲିବାର ଚାନ୍ସ ନାହିଁ। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ପୁରା ରୂପ ମୁଁ ଆପଣଙ୍କୁ ଦେଖାଉଛି। ପଛପଟୁ ମୁଁ ସପୋର୍ଟ ଦେଉଛି ଏଇଟା ସେଲୋ ଟେପ୍ରେ, ଆଉ କିଛି କାମ ନାହିଁ। ଏଇଟା ଆପଣ ବି ତ କରିପାରିବେ, ଜାଣିଛନ୍ତି। ଆମର ଯେତିକି ଓଡ଼ିଆ ଲୋକ, ସେ ଫଟାଫଟ କରିଦେବେ ୟାକୁ। ନର୍ମାଲ୍ ଜିନିଷ। ମୁଁ ମୋ ହିସାବରେ କଲି, ଆପଣ ଆପଣ ହିସାବରେ କରିବେ। କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏ ରାକ୍ଷୀଟି ଆପଣ ଜାଣିଛନ୍ତି, ମାନେ କେତେ ବର୍ଷ ହେଲାଣି? 5 ବର୍ଷ ହେଲାଣି ମୋ ପାଖରେ ଥିଲା ରାକ୍ଷୀଟି। ମୁଁ ପିନ୍ଧି ସାରିଲା ପରେ ରଖିଥିଲି। ଏ ମୟୂର ପୁଚ୍ଛ ଦେଖୁଛନ୍ତି, ସିଏ ବି ରାକ୍ଷୀଟି। ସବୁ ରାକ୍ଷୀରୁ ହେଇଛି। ମୁଁ ଆଗକୁ ପ୍ଲାନ୍ କରିଥିଲି ଗୋଟେ ମୋର ପଗଡ଼ିରେ ଲଗେଇବି ଉପରେ, କିନ୍ତୁ ମୁଁ ଭାବିଲି ନା, ଆଗକୁ ଦେଖିବା, ଏମିତି ମହାପ୍ରଭୁଙ୍କୁ କରିବା। ଆଉ ଏମିତି ଲଗେଇଦେଲି। ଆଉ କ'ଣ, ଦେଖନ୍ତୁ ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ଦର୍ଶନ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହରି ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ ବାହାରେ ଟିକେ ମହାପ୍ରଭୁଙ୍କୁ ବୁଲେଇ ନେବା। ଇଏ ମହାପ୍ରଭୁଙ୍କର ନବକଳେବର ହେଇଗଲା। ଆସନ୍ତୁ ମହାପ୍ରଭୁ ଦେଖନ୍ତୁ ବାହାରେ କେମିତି ହେଉଛି। ଆପଣ ଯେଉଁ ଦୁନିଆ ବନେଇଛନ୍ତି, ଯେଉଁ ସଂସାର ବନେଇଛନ୍ତି, ଦେଖନ୍ତୁ ତାକୁ ହିଁ ନିଜେ ଦେଖନ୍ତୁ ନିଜ ଦି ଆଖିରେ। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇ ଦେଖନ୍ତୁ, ଏବେ ମୋ ପାଖରେ ଦୁଇଟା ମହାପ୍ରଭୁ ହେଇଗଲେ। ଜଣେ ମହାପ୍ରଭୁ ଯିଏ ନିଜ ଇଚ୍ଛାରେ ମୋ ପାଖକୁ ଆସିଛନ୍ତି, ଆଉ ଇଏ ବି ନିଜ ଇଚ୍ଛାରେ ମୋ ହାତରେ ତିଆରି ହେଲେ। ଆ ହା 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 ହା, ଏବେ ଦୁଇ ଜଣ ଯୋଡ଼ି ଭାରି ସୁନ୍ଦର ଦେଖାଯାଉଛି, ଯୋଡ଼ି ଜମୁଛି। ବାহ ବାହ ବାହ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଲାରନାଥଙ୍କ ଭଳିଆ ଦେଖାଯାଉଛନ୍ତି। ଇଏ ହେଉଛନ୍ତି, ଇଏ ମୁଁ ବନେଇଛି, ମୋ ହାତରୁ ତିଆରି ହେଇଛନ୍ତି ମହାପ୍ରଭୁ। ତାପରେ ପରେ ବି ତଳେ ମୁଁ ତାଙ୍କୁ ଧୋତି ପିନ୍ଧେଇ ପାରିବି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।